ହଉ, ତାହେଲେ ଏ ପେଟିଟା ମୋ ପିଠି ଉପରକୁ ଉଠେଇବ କିଏ?
ମୁଁ ଉଠେଇଦେବି।
ମୁଁ ଉଠେଇଦେବି।
ଏ ଟ୍ୟୁସନ ଦିଦି, ତମେ?
ହଁ, ମୁଁ ଟ୍ୟୁସନ ଦିଦି, ତୁମର ସେଇ ଅନୁ।
ହଁ, ମୁଁ ତମର ସେଇ ଟ୍ୟୁସନ ଦିଦି ଅନୁ।
ଘର ଘର ବୁଲି ଟ୍ୟୁସନ କରେ।
ଘର ଘର ବୁଲି ଟ୍ୟୁସନ କରେ।
ପିଲାମାନଙ୍କୁ ପାଠ ପଢାଏ।
ପିଲାମାନଙ୍କୁ ପାଠ ପଢାଏ।
ତମ ମୁଣ୍ଡକୁ ଏ ପେଟିଟା ମୁଁ ଟେକି ଦେବି, ଧର।
ଏଇ ପେଟିଟା ମୁଁ ତମ ମୁଣ୍ଡ ଉପରୁ ଟେକିଦେବି, ଆସ। ଏଇ ପେଟିଟା ମୁଁ ତମ ପିଠିକି ଟେକିଦେବି, ଆସ, ଧର।
ଏ ନା ଦିଦି ନା, ତମେ ସେ ପେଟିଟା ମୋ ପିଠି ଉପରକୁ ଜମା ଉଠେଇ ପାରିବନି ଆଉ।
ପାରିବିନି? ଧରିଲ କେମିତି ପାରିବିନି?
ପାରିବିନି? ଧରିଲେ କେମିତି ମୁଁ ପାରିବିନି ଦେଖିବି।
ହଉ ହେଲା ବାବା ହେଲା, ମୁଁ ଜାଣିଛି ତମେ ସେଇଟା ମୋ ପିଠି ଉପରକୁ ଉଠେଇ ଦବ। ହେଲେ ମୁଁ ଚାହୁଁନାହିଁ ଯେ ସେ ପେଟିଟା ତମେ ମୋ ପିଠି ଉପରକୁ ଉଠେଇ ଦିଅ ବୋଲି।
କାହିଁକି?
କାହିଁକି?
ଆଚ୍ଛା କହିଲ, ତମେ ହଉଛ ଟ୍ୟୁସନ ଦିଦି।
ହଁ।
ତମର କେତେ ଖାତିରି ଅଛି। ଆଚ୍ଛା, ମୁଁ ହେଲି ସାଧାରଣ ଗୋଟେ ମଳିମୁଣ୍ଡିଆ ମୋଟ ବୋଇଲା ଲୋକଟା। ଆଚ୍ଛା, ତମେ ଯଦି ମୋ ପିଠି ଉପରକୁ ଉଠେଇବ, କିଏ ଦେଖେ କଣ ଭାବିବେ କହିଲ?
କେହି କିଛି ଭାବିବେନି।
କେହି କିଛି ବି ଭାବିବେନି। ଆସିଲ ଆସିଲ, ଧର ଆସ।
କଣ କହିଲ ଟ୍ୟୁସନ ଦିଦି?
କଣ କହିଲ ଟ୍ୟୁସନ ଦିଦି? କେହି କିଛି ଭାବିବେ ଆଚ୍ଛା, ଯଦି କିଛି ନ ଭାବିବେ ତାହେଲେ କହିଲ, ଏ ବାବୁମାନଙ୍କୁ ମୁଁ ଡାକିଲି, କେହି ତ ଜଣେ ମୋ ପିଠି ଉପରକୁ ଉଠେଇବାକୁ ଆସିଲେନି।
ନା।
ଅସଲ କଥା ହେଲା,
ଅସଲ କଥାଟା ହେଲା, ଏ ଯୋଉ ସୁଟ ବୁଟ ପିନ୍ଧା ବାବୁ ମାନେ, ଆରେ ଏମାନେ ଯଦି ମୋ ଭଳି ଲୋକ ପିଠି ଉପରକୁ ଏଟା ଉଠନ୍ତି, ତାଙ୍କ ପ୍ରେଷ୍ଟିଜିୟସଟା କମିଯିବନି?
ପେଷ୍ଟିଜିୟସ୍ ନୁହେଁ, ପ୍ରେଷ୍ଟିଜ।
ହଉ ହେଲା ବାବା ହେଲା, ତମର ସେଇ ପ୍ରେଷ୍ଟିଜ ହଉ।
ତମେ ଯାଅ।
ତମେ ଏଥର ଯାଅ, ମୁଁ କାହାକୁ ଆଉ ଜଣଙ୍କୁ ଡାକିକି ସେ ମୋ ପିଠି ଉପରକୁ ଉଠେଇଦବ ଆଉ କଣ।
ଆଦ୍ୟା, ଆଦ୍ୟା।
ଆଦ୍ୟା।
ହଁ, ତା ନାଁ ଆଦି।
ଆଦି।
ଆଦ୍ୟା।
ଆଦି।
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 କାହାକୁ ଡାକିବା ଦରକାର ନାହିଁ।
କାହାରିକୁ ଡାକିବା ଦରକାର ନାହିଁ।
ଆମେ ପରା କଥା ଦିଆ ନିଆ ହେଇଛେ।
ଆମେ ପରା କଥା ଦିଆ ନିଆ ହେଇଛେ।
ସଂସାରର ବୋଝକୁ ସାଥୀ ଉଠେଇବା ବୋଲି।
ଆମେ ପରା କଥା ଦିଆ ନିଆ ହେଇଛେ ସଂସାର ବୋଝଟାକୁ ସାଥୀ ହେଇ ଉଠେଇବା ବୋଲି।
ଆଜି ପଛେଇ ଯାଉଛ କାହିଁକି?
ଆଜି ତମେ ପଛେଇ ଯାଉଛ କାହିଁକି?
ଟ୍ୟୁସନ ଦିଦି।
ଏ ଟ୍ୟୁସନ ଦିଦି।
ଛୁଆଟି ବେଳୁ ମୁଁ ତୁମକୁ ଦେଖି ଆସିଛି।
ଆରେ, ଛୁଆଟି ବେଳରୁ ମୁଁ ତମକୁ ଦେଖି ଆସିଛି। ଆଚ୍ଛା ତମେ କହିଲ, ତମ ବାପା ମା ମରିଗଲା ପରେ ଟିକେ
ଦୁଃଖରେ କେତେ ଅଛ, କେତେ ସବୁ।
ତମ ବାପା ମା ମରିଗଲା ପରେ ଆଚ୍ଛା ତମେ କି ଦୁଃଖ କଷ୍ଟରେ ଅଛ, ଏସବୁ ପରା ମୁଁ ମୋ ନିଜ ଆଖିରେ ଦେଖିଛି।
ଆଉ ମୁଁ ଦେଖିଛି।
ଆଉ ମୁଁ ବି ଦେଖିଛି।
ତମ ଭାଇ ଭଉଣୀ ମାନଙ୍କୁ ମଣିଷ କରିବାକୁ ପାଇଁ।
ତମ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ।
ତମେ କେମିତି ପରିବାର ବୋଝକୁ ମୁଣ୍ଡରେ ବୁହାଇ ଚାଲିଛ।
ତମେ କେମିତି ତମ ପରିବାର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛ।
ଏ ଆଦ୍ୟା ତ ପାଠ ସାଠ
ଏ ଟ୍ୟୁସନ ଦିଦି, ହଁ, ଏ ଟ୍ୟୁସନ ଦିଦି, ଏ ଆଦ୍ୟାର ତ ପାଠ ସାଠ କିଛି ହେଲାନି।
ହେଲେ
ଆଉ ମୁଁ ପରା ମୋ ବାକୁ କଥା ଦେଇଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପାଠ ସାଠ ପଢେଇ ବଡ ମଣିଷ କରିବି। ହଁ।
ଆମ ଦୁଇ ଜଣଙ୍କ ଲକ୍ଷ୍ୟ ସମାନ।
ଆମ ଦି ଜଣଙ୍କ ଲକ୍ଷ୍ୟ ହଉଛି ସମାନ।
ଖାଲି ରୋଜଗାର କରିବାର ତରିକା ଅଲଗା।
ଖାଲି ରୋଜଗାର କରିବାର ତରିକାଟା ହିଁ ଅଲଗା।
ଆଉ ସବୁଠାରୁ ବଡ କଥା ହେଲା, ଆମେ ଦି ଜଣ ସତ ପଥରେ ଯାଇ କାମ କରୁଛେ।
ଆଉ ସବୁଠାରୁ ବଡ କଥା ହେଲା, ଆମେ ଦି ଜଣ ସତ୍ୟ ପଥରେ କାମ କରୁଛେ।
ଜାଣିଲ ଦିଦି, ମୋ ବା କହୁଥିଲା।
ମା କହୁଥିଲା।
ମୋ ବା କହୁଥିଲା, ମୋ ବା କହୁଥିଲା, ଯିଏ ସତ ବାଟରେ ଯାଆନ୍ତି ତାକୁ ପରା ସେଇ ଜଗତର ନାଥ ଜଗନ୍ନାଥ ସିଧା ବାଟ ଦେଖେଇ ଦିଅନ୍ତି।
ଆଉ କଣ କହୁଥିଲା?
ଆଉ ବା କଣ କହୁଥିଲା?
ଆଉ ବା କଣ କହୁଥିଲେ?
ଆଉ ମୋ ବା କହୁଥିଲା, ଯିଏ ସତ ବାଟରେ ଯାଏ ତାକୁ ପରା ଏ ନାଇଁ, ନାଇଁ।
ଜଗନ୍ନାଥ ପରେ ଭାଇ କପଡ଼ିଆ।
ଆଉ ତୋ ବା କଣ କହୁଥିଲା?
ଆଉ ତୋ ବା କଣ କହୁଥିଲେ?
ମୋ ବା କହୁଥିଲା, ସେ ଜଗନ୍ନାଥ କୁଆଡେ ଭାରି ଛଳିଆ ଠାକୁର, ଆଉ ଯିଏ ସତ ବାଟରେ ଯାଏ ତାକୁ ପରୀକ୍ଷା କରନ୍ତି ଆଉ ବହୁତ ଦଣ୍ଡ ଦିଅନ୍ତି, ଆଉ ଦେଖନ୍ତି ସିଏ ପ୍ରକୃତରେ ସତ ବାଟରେ ଯାଉଛି ନା ବାଟ ହୁଡ଼ି ଭୁଲ ବାଟକୁ ଚାଲି ଯାଉଛି।
ଠିକ କଥା କହିଛନ୍ତି।
ଠିକ କଥା କହିଛନ୍ତି ସେ।
ତମେ ଏଇ ଭଲ ମଣିଷ ପଣିଆ କଥା ପାଇଁ
ଏଇ ଟିକେ ମଣିଷ ପଣିଆ କଥା ପାଇଁ
ମୁଁ ତୁମକୁ ମନେ ମନେ ଭଲ ପାଇଯାଇଛି।
ମୁଁ ତମକୁ ମନେ ମନେ ଭଲ ପାଇ।
ଏ ଦିଦି, ଚୁପ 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 ଚୁପ। ଚୁପ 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 ଚୁପ। ଏ ଦିଦି, ତମେ ଇଏ କଣ କହିଗଲ? ଏ
କହିଲି ମୁଁ ତୁମକୁ ଭଲ ପାଇଯାଇଛି।
କହିଲି ମୁଁ ତମକୁ ଭଲ ପାଏ ବୋଲି।
ମୁଁ ତମକୁ ଭଲ ପାଇସାରିଛି।
ଚୁପ ଚୁପ, ଏଠି କଥା କିଏ ଯଦି ଶୁଣିନେବ?
ଆଉ
କହିଲି ମୁଁ ତମକୁ ଭଲ ପାଇସାରିଛି।
ଏ ଚୁପ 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 ଚୁପ। ଏ କଥା ଯଦି କିଏ ଶୁଣିଦବ ନା।
ତମେ ଟ୍ୟୁସନ ଦିଦି ଆଉ
ଆଉ ତମେ ହଉଛ ଟ୍ୟୁସନ ଦିଦି।
ସ୍ପିଡ କରନା କହିଲ। ତମେ ଟ୍ୟୁସନ ଦିଦି,
ତମେ ଟ୍ୟୁସନ ଦିଦି, ଆଉ ମୁଁ ହେଲି ମୋଟ ବୟ ସାଧାରଣ ମଳିମୁଣ୍ଡିଆଟା।
ଶୁଣୁ, କଣ ସେଥିରେ ଅଛି?
ଶୁଣ।
ହଁ।
ଡାଇଲଗ ଅଛି।
ଡାଇଲଗ ଅଛି ନା ଶୁଣିଲେ।
ଲାଷ୍ଟରେ ଅଛି। ହଁ, ହଉ।